ସବୁ ମିଡ଼ିଆରେ କହୁଛନ୍ତି ଯେ ଲିଭର ସିରୋସିସ୍ ଯୋଗୁଁ ଡେଥ୍ ହେଇଛି, ବଟ୍ ତାଙ୍କର ଡେଥ୍ ହେଇଛି ଓଡିଏସ୍ ଯୋଗୁଁ। ତାଙ୍କର ଲିଭର ଠିକ୍ ଥିଲା, ତାଙ୍କର କିଡ଼ନୀ ଠିକ୍ ଥିଲା, ତାଙ୍କର ହାର୍ଟ ଠିକ୍ ଥିଲା, ସବୁ ଠିକ୍ ଥିଲା। ସେ କୋମା ଯୋଗୁଁ 5 ମାସ ହସ୍ପିଟାଲାଇଜ୍ ଥିଲେ।
ଆଗରୁ ଯେଉଁ ଅଭିଯୋଗ ଆଣିଥିଲେ ପତ୍ନୀ, ଏବେ ସେହି ସମାନ ଅଭିଯୋଗ ଉପରେ ଆଉ ଥରେ ମୋହର ମାରିଲେ ଅନ୍ତରା। ଅଲିଉଡ ଇଣ୍ଡଷ୍ଟ୍ରିର ମେଲୋଡ଼ି କିଙ୍ଗ୍ ଅଭିଜିତ ମଜୁମଦାରଙ୍କ ଅକାଳ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? ଅଭିଜିତଙ୍କ ପତ୍ନୀ ରଞ୍ଜିତା ମଜୁମଦାର ଓଟିଭି ଆଗରେ ସ୍ୱାମୀଙ୍କ ମୃତ୍ୟୁ ପଛର କାରଣ ଖୋଲି କହିବା ପରେ ଓଟିଭି ଖୋଲା କଥାରେ ବି ସମାନ ଅଭିଯୋଗ ଆଣିଛନ୍ତି ଅଲିଉଡର ଆଗଧାଡ଼ିର ଗାୟିକା ଅନ୍ତରା ଚକ୍ରବର୍ତ୍ତୀ। ଅନ୍ତରା କହିଛନ୍ତି, ଅଭିଜିତଙ୍କ ମୃତ୍ୟୁ ଲିଭର ସିରୋସିସ୍ରୁ ନୁହେଁ, ବରଂ କଟକର ଏକ ଘରୋଇ ହସ୍ପିଟାଲର ଚିକିତ୍ସା ଅବହେଳାରୁ। ଅଭିଜିତଙ୍କ ଶରୀରରେ ସୋଡିୟମ ଓ ପୋଟାସିୟମ ମାତ୍ରା ତୁରନ୍ତ ବଢ଼ାଇବାକୁ ମାତ୍ରାଧିକ ଓଡିଏସ୍ ଡୋଜ୍ ହିଁ ତାଙ୍କ ମୃତ୍ୟୁ ଆଡ଼କୁ ଟାଣିନେଲା ବୋଲି କହିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ।
ତାଙ୍କର ବାନ୍ତି ଝାଡ଼ା ଯୋଗୁଁ ସୋଡ଼ିୟମ୍ ଫଲ୍ କରିଯାଇଥିଲା। ତ ଇମିଡ଼ିଏଟଲି କାକି ଗୋଟେ ମାନେ ଘରୋଇ ନର୍ସିଂ ହୋମକୁ ନେଇଥିଲେ, ଯୋଉଠିକି ମାନେ ସୋଡ଼ିୟମ୍ ଯେତିକି ଆପଣଙ୍କୁ ଯେତିକି ଲେଭେଲରେ ଦେବା କଥା, ତାର ଗୋଟେ ମାପ ଅଛି, ଯେତିକିରେ ଇଞ୍ଜେକ୍ଟ କରିବା କଥା, ସେଟା ଅଧିକା ଦିଆ ଓଭରଡୋଜ୍ ହେଇଥିଲା, ଯାହା ଯୋଗୁଁ କି ତାଙ୍କର ଧୀରେ ଧୀରେ ସେଟା କୋମାକୁ ପଳାଏ।
ଗୋଟେ ଘରୋଇ ନର୍ସିଂ ହୋମକୁ ନେଲେ, Overdose ଦେଇ ଦେଇଥିଲେ।
ଆମକୁ ଲାଗୁଥିଲା ଯେ ଦାଦା ଶୋଉଛନ୍ତି, ନିଦରେ ଅଛନ୍ତି, ବଟ୍ ଧୀରେ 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 ସେ କୋମାକୁ ପଳେଇଲେ, ଯୋଉଟାକି ଆପଣଙ୍କର ବଡି ଆଉ ବ୍ରେନ୍ର ଯୋଉ ସେଲ୍ ଗୁଡ଼ାକ ଯୋଉଟା କନେକ୍ଟ କରେ, ସେଗୁଡ଼ାକ ସବୁ ସେ ଡ୍ୟାମେଜ୍ କରିଦେଲା।
connection ଟା ଅଛି,
ତ ତାଙ୍କର ସବୁ ସେଲ୍ ଗୁଡ଼ାକ ଡ୍ୟାମେଜ୍ ଯୋଗୁଁ ସେ ଡିପ୍ କୋମାକୁ ପଳେଇଲେ। ତ 5 ମାସ ହେଲା, ଇଭେନ୍ ଆପଣ ଏମ୍ସର ଯୋଉ ହେଲ୍ଥ ବୁଲେଟିନ୍ ବାହାରେ, ସେଇଥିରେ ବି ଦେଖିବେ ତାଙ୍କର ଅର୍ଗାନ ସବୁ ଠିକ୍ ଥିଲା।
ଓଡ଼ିଶା ସଙ୍ଗୀତ ଜଗତରେ ଜଣେ ହିଟ୍ ଆଉ ଟ୍ରେଣ୍ଡ ସେଟର ମ୍ୟୁଜିସିଆନ୍ ଭାବେ ନାଁ କରିଥିବା ଅଭିଜିତ ମଜୁମଦାରଙ୍କର ମାତ୍ର 54 ବର୍ଷ ବୟସରେ ମୃତ୍ୟୁ ହେବା ପଛରେ ଅତ୍ୟଧିକ ମଦ୍ୟପାନ ଓ ଲିଭର ସିରୋସିସ୍ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇ ପରେ ଆପତ୍ତି ଉଠାଇଥିଲେ ଅଭିଜିତଙ୍କ ପତ୍ନୀ ରଞ୍ଜିତା ମଜୁମଦାର। ଜଣେ ସୁନାମଧନ୍ୟ ସଙ୍ଗୀତଜ୍ଞଙ୍କ ମୃତ୍ୟୁ ପଛରେ ଅପବାଦ ଯୋଡ଼ିବାରୁ କ୍ଷାନ୍ତ ରହିବାକୁ ସେ ଲୋକଙ୍କୁ ଅପିଲ କରିବା ସହ ଓଟିଭି ଆଗରେ ଖୋଲିଥିଲେ ମୃତ୍ୟୁ ପଛର ତଥ୍ୟ। କହିଥିଲେ, କଟକର ସେହି ଘରୋଇ ହସ୍ପିଟାଲର ତ୍ରୁଟିପୂର୍ଣ୍ଣ ଚିକିତ୍ସା ହିଁ ତାଙ୍କ ପ୍ରାଣ ନେଲା। ଓଡିଏସ୍ର ଓଭରଡୋଜ୍ ତାଙ୍କୁ କୋମାକୁ ନେଇଯିବା ପରେ ଆଉ ସୁସ୍ଥ ହୋଇନଥିଲେ ଅଭିଜିତ। ଯେଉଁ ତଥ୍ୟ ପରେ ଏକ ଘରୋଇ ହସ୍ପିଟାଲ ଓ ଏମ୍ସ କର୍ତ୍ତୃପକ୍ଷଙ୍କଠାରୁ ସେ ଜାଣିବାକୁ ପାଇଥିଲେ ବୋଲି ଗତ ମାସ 28ରେ କ୍ୟାମେରା ସାମ୍ନାରେ ରଖିଥିଲେ ରଞ୍ଜିତା। କିନ୍ତୁ ସମ୍ପୃକ୍ତ ଘରୋଇ ହସ୍ପିଟାଲ ରଞ୍ଜିତାଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲା।
ଲୋକେ ବହୁତ ଫଲ୍ସ ମିଡ଼ିଆ ମାନେ ଫଲ୍ସ କଥା କହୁଛନ୍ତି, ତାଙ୍କ ଲିଭର ସିରୋସିସ୍ ହେଇଛି, କିନ୍ତୁ ଲିଭର ସିରୋସିସ୍ କିଛି ହେଇନି ତାଙ୍କର। ଖାଲି ମେନ୍ ଓଡିଏସ୍ ପାଇଁ ଏତେ ପ୍ରୋବ୍ଲେମ୍ ହେଲା, ଯେଟା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଯେଟା ହେଇଗଲା ସେଇଠି ବ୍ଲୁ ଲାଇନ୍ରୁ ତାଙ୍କର ଇଏ ଟ୍ରିଟମେଣ୍ଟରୁ ହେଲା।
ଡିମାଲିସନ୍ ଯଦି ହେଇଥିବ, ତାପରେ ଇମ୍ପ୍ରୁଭମେଣ୍ଟ ହେଲା କେମିତି? ଯଦି ଇମ୍ପ୍ରୁଭମେଣ୍ଟ ହେଲା, ତାପରେ ତାର ବର୍ତ୍ତମାନ କଜ୍ ଅଫ୍ ଡେଥ୍ କ'ଣ ଡିମାଲିସନ୍? ତା ତ ନୁହେଁ। ସେମିତି ତ କିଛି ପେପର ମିଡ଼ିଆରେ ମୁଁ ଜାଣିନି। ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ମେଣ୍ଟେନ୍ କରୁଛୁ, ଯେଉଁଟାକି 100 ml IV slow over a period of 3 hours twice a day is the standard protocol that we practice in our day to day practice.
OTV ଖୋଲା କଥାରେ ଖାଲି ଅଭିଜିତଙ୍କ ମୃତ୍ୟୁ ରହସ୍ୟ ନୁହେଁ, ବରଂ ତାଙ୍କ ସମ୍ପର୍କରେ ଆହୁରି ଅନେକ ରୋଚକ କଥା କହିଛନ୍ତି ଅନ୍ତରା। ଯେମିତିକି ଅଭିଜିତଙ୍କ ଗୀତ ଲେଖିବାର ଅନ୍ଦାଜ ହେଉ କି ତାଙ୍କ ସହ ସମ୍ପର୍କର ପରିଭାଷା। ସେହିପରି କଟକ ଝାଞ୍ଜିର ମଙ୍ଗଳାଙ୍କ ପରମ ଭକ୍ତ ଥିବା ଅଭିଜିତ କେମିତି ତାଙ୍କ ମୂଲ୍ୟବାନ ସମ୍ପତ୍ତି ଫେରି ପାଇଥିଲେ, ତାର ବି ଖୁଲାସା କରିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ।
ଦାଦାଙ୍କର ଟେପ୍ ରେକର୍ଡରରେ ସେତେବେଳେ ତ ୱାକମ୍ୟାନ୍ ଥିଲା ନା, ଆଉ ଇଏ ନଥିଲା, ରେକର୍ଡ଼ିଂ ସବୁ କମ୍ପୋଜିସନ୍ ଗୁଡ଼ାକ ରେକର୍ଡ଼ କରିକି ଷ୍ଟୁଡ଼ିଓ ଷ୍ଟୁଡ଼ିଓ ପ୍ରଡ୍ୟୁସର ମାନଙ୍କୁ ବୁଲିକି ସେ ଗୀତ ଦଉଥିଲେ। ତ ଜଣେ କିଏ ତାଙ୍କର ଶତ୍ରୁ ସେଟା ଚୋରି କରି ନେଇଯାଇଥିଲେ, ଚୋରି କରି ଜଣକୁ ବିକି ଦେଇଥିଲେ। ଦାଦା ଯାଇକି ମାଆଙ୍କ ପାଖରେ ବହୁତ କାନ୍ଦିଲେ ଆଉ କାନ୍ଦିକି କହିଲେ, "ମା, ତୁ ଯଦି ସତରେ ମୋ ମା ହେଇଛୁ, ମୁଁ ତୋ ପୁଅ, ତାହେଲେ ତୁ ମୋତେ ମୋର ସେ ଟେପ୍ ରେକର୍ଡର ଫେରେଇ ଦେବୁ।" ଆପଣ ବିଶ୍ୱାସ କରିବେନି, ଦାଦା ଯେବେ ବି କୁହନ୍ତି ଆମେ ଗୁଜବମ୍ସ ଆସିଯାଏ। ଯିଏ ନେଇଥିଲେ ତାଙ୍କୁ ମା ରାତିରେ ସ୍ୱପ୍ନଇଲେ, ପୁରା ସ୍ୱପ୍ନରେ କହିଲେ, "ମୋ ପୁଅର ଦେଇଦେ, ନହେଲେ ତୋର ବହୁତ ବଡ଼ କ୍ଷତି ହେଇଯିବ।" ସେ ଲୋକ ଆସିଲା ମାଆଙ୍କ ପାଖ, ଦାଦାଙ୍କ ପାଖକୁ ଯେ ମା ମୋତେ ସ୍ୱପ୍ନେଇଛନ୍ତି, କିନ୍ତୁ ମୁଁ ସେଟା ବିକ୍ରି କରିଦେଇଛି। ତୁ କାହା ପାଖରେ ବିକ୍ରି କରୁଛୁ? ସେଟା ପୁଣି ସେମାନେ ଗଲେ ଆଣ୍ଡ ସେ ଟେପ୍ ରେକର୍ଡର ମିଳିଲା।
Bureau report, OTV.